ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି କିଛି ନୂଆ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି OPSC SO ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଓଡ଼ିଆ ଗ୍ରାମର। ଏ ସେଟ୍ ନମ୍ବର 4 ଆପଣଙ୍କର ବହୁତ କିଛି ନ୍ୟୁ ବା ନ୍ୟୁ ନ୍ୟୁ କୋଶ୍ଚିନ୍ ଆପଣ ପାଇବେ, ଯେଉଁଟାକି OPSC S ବା OSSC ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ପିଲାମାନେ, ଯେଉଁମାନେ ଚାହୁଁନ୍ତି ଓଡ଼ିଶାର OPSC SO ପାଇଁ, OS ପାଇଁ ବା OSSC, SSC CGL ପାଇଁ ମଧ୍ୟ କ୍ଲାସ୍ କରିବେ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଛୁ ଅନଏକାଡେମୀ ମାଧ୍ୟମରେ। ଲାଇଭ୍ କ୍ଲାସ୍ ଆପଣ କରିପାରିବେ। ଯଦି କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। ଏସବୁ ରହିଛି ଆଭେଲେବୁଲ୍। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ସେଠି ଆପଣ OPSC goal choose କରିବେ। ଷ୍ଟେଟ୍ PSC search କରି OPSC goal ଆପଣ ଚୁଜ୍ କରିବେ। OPSC ଆପଣ ଗୋଲ୍ ଚୁଜ୍ କଲା ପରେ ଏଠି ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ଆପଣ ତାପରେ ଡାଇରେକ୍ଟ କ୍ଲିକ୍ କରିବେ, କ୍ଲିକ୍ କରି ଜଏନ୍ କରିପାରିବେ। ଡିସକାଉଣ୍ଟ ଆପଣଙ୍କୁ ଅଟୋମେଟିକାଲି 10% ହେଇକରି ଆସିବ। ଏସବୁ ଆମାଉଣ୍ଟ ଆପଣଙ୍କୁ କଟିଯିବ, 10% ଆପଣଙ୍କୁ ଡିସକାଉଣ୍ଟ ଆସିବ ସେଇ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କଲା ପରେ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଏଇ ନମ୍ବରରେ କଲ୍ କରିବା, SMS କରି ବୁଝିପାରିବେ how to join Unacademy. ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍ ଏବଂ ଫୋନ୍ ନମ୍ବର। ଏଠି କହିଛି ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭବ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ଆପଣଙ୍କୁ ବାଛି ଲେଖିବାକୁ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ କହିଛି କ୍ରିୟା କାହାକୁ କୁହନ୍ତି? ଫାର୍ଷ୍ଟ କୋଶ୍ଚିନ୍ ଅଛି କ୍ରିୟା କାହାକୁ କୁହନ୍ତି? କର୍ତ୍ତାର ନିକଟବର୍ତ୍ତୀ ପଦ, ବାକ୍ୟର ଶେଷ ପଦ, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ସବୁଗୁଡ଼ିକ ଭୁଲ। ଏଠି ଅପସନ୍ ନମ୍ବର କୋଉଟା ହେବ ରାଇଟ୍ ଆନ୍ସର? କ୍ରିୟା କାହାକୁ କୁହନ୍ତି? ଏଠି ଆପଣଙ୍କ ଆନ୍ସର ହେବ କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ନେକ୍ସଟ କୋଶ୍ଚିନ୍, କ୍ରିୟାପଦରେ ବାକ୍ୟର କି ଭୂମିକା? କ୍ରିୟାପଦର ବାକ୍ୟରେ କି ଭୂମିକା? କ୍ରିୟା ବିନା ପଦ ବାକ୍ୟଟି ଅସମ୍ପୂର୍ଣ୍ଣ, କ୍ରିୟାପଦ ବିନା ବାକ୍ୟଟି ଠିକ୍ ହୋଇପାରେ, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ଏଇଟା କୋଉଟା ହେବ ରାଇଟ୍ ଆନ୍ସର? 2 ନମ୍ବର ଆପଣଙ୍କ ଆନ୍ସର ହେବ କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ନେକ୍ସଟ କୋଶ୍ଚିନ୍ କହିଛି ଧାତୁ କାହାକୁ କୁହାଯାଏ? ଧାତୁ କାହାକୁ କୁହାଯାଏ? ପ୍ରତ୍ୟୟ ଯୋଗ ପରେ କ୍ରିୟାର ରୂପ, କ୍ରିୟାପଦର ମୂଳ ରୂପ, ବିଭକ୍ତି ଯୋଗ ପରେ କ୍ରିୟାର ରୂପ, ସବୁଗୁଡ଼ିକ ଭୁଲ। ଧାତୁ କାହାକୁ କୁହାଯାଏ? ଏଠି ଆପଣ ଆନ୍ସର ହେବ କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଖାଇବି ଏବଂ ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଦେ, ଖା, ଖେଳ, ହସ୍। ଏଠି କୋଉଟା ହେବ ରାଇଟ୍ ଆନ୍ସର? ଏଠି ହେବ ଖାଉଛି ବା ଖାଇବିର ଧାତୁ ରୂପ ହେଉଛି ଖା ଧାତୁରୁ ତିଆରି ହୋଇଛି। କ୍ରିୟାବାଚକ ବିଶେଷ କିପରି ସୃଷ୍ଟି ହୋଇଥାଏ? କ୍ରିୟାବାଚକ ବିଶେଷ କିପରି ସୃଷ୍ଟି ହୋଇଥାଏ? ଧାତୁ ସହିତ ଅବ୍ୟୟର ଯୋଗରେ, ଧାତୁ ସହିତ ବିଶେଷ ଯୋଗରେ, ଧାତୁ ସହିତ ପ୍ରତ୍ୟୟ ଯୋଗରେ, କୌଣସି ନୁହେଁ। ଏଠି ଆନ୍ସର ହେବ ଧାତୁ ସହିତ ପ୍ରତ୍ୟୟ ଯୋଗରେ। କେଉଁଟି କ୍ରିୟାବାଚକ ବିଶେଷର ବୈଶିଷ୍ଟ୍ୟ? କାଳପୁରୁଷ ବଚନ ସମଭାବରେ ଗଠିତ, କାଳପୁରୁଷ ବଚନ ଧାରଣା ଦିଏ ନାହିଁ, କାଳପୁରୁଷ ବଚନ ସୂଚକ ଦେଇଥାଏ। କ୍ରିୟାବାଚକ ବିଶେଷ ପଚାରିଛି, କ୍ରିୟା ପଚାରିନି। କାଳ ପୁରୁଷ ବଚନ ଧାରଣା ଦିଏ ନାହିଁ। ଧାତୁ ସହିତ ଅନ୍ୟାନ୍ୟ କେତୋଟି ବିଭକ୍ତି ଯୋଗ କରାଯାଇ କ୍ରିୟାପଦ ଗଠିତ ହୋଇଥାଏ? ଧାତୁ ସହିତ ଅନନ୍ୟ କେତୋଟି ବିଭକ୍ତି ଯୋଗ କରାଯାଇ କ୍ରିୟାପଦ ଗଠିତ ହୋଇଥାଏ? ତିନୋଟି, ଚାରୋଟି, ଦୁଇଟି, ସବୁଗୁଡ଼ିକ ଭୁଲ। ଧାତୁ ସହିତ ଦୁଇଟି ବିଭକ୍ତି, ବଚନଗତ ଏବଂ ପୁରୁଷଗତ। ଇଏ ହେଉଛି ଆପଣଙ୍କର କୋଶ୍ଚିନ୍ ନମ୍ବର 7। 8 କହିଛି କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଠି? କ୍ରିୟାପଦ ଗଠନର ସୂତ୍ର, କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଠି? ଏଠି କୋଉଠାରେ କ୍ରିୟାପଦ ଗଠନ ହୋଇପାରିବ? କୋଉଥିରେ କ୍ରିୟାପଦ ଗଠନ ହୋଇପାରିବ? ଅପସନ୍ ଦେଖ, ଚାରିଟା ଅପସନ୍ ଦେଇଛି, ଆଦେହରୁ କୋଉଥିରେ କ୍ରିୟାପଦ ଗଠନ ହୋଇପାରିବ? ଏଠି ଆନ୍ସର ମୂଳ ଧାତୁ, କାଳ ସୂଚକ ବିଭକ୍ତି, ପୁରୁଷ ବଚନ ସୂଚକ ବିଭକ୍ତି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। କହିଛି ପ୍ରତ୍ୟେକ ବଚନ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାରୂପ କିପରି ହୋଇଥାଏ? ପ୍ରତ୍ୟେକ ବଚନ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ କିପରି ହୋଇଥାଏ? ଅଭିନ୍ନ, ମୂଳ ଧାତୁ ସହିତ ସମାନ, ଭିନ୍ନ ଭିନ୍ନ, କେଉଁଠି ନୁହେଁ। ଆନ୍ସର ହେବ ଭିନ୍ନ ଭିନ୍ନ। ପୁରୁଷ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ?
କ୍ରିୟା ବିଭକ୍ତି କୁହାଯାଏ। ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଉତ୍ପତ୍ତି ଅନୁସାରେ ଓଡ଼ିଆ ଭାଷାରେ ଦୁଇ ପ୍ରକାର ଧାତୁ ହୋଇଥାଏ, ବୈକୃତିକ ଆଉ ମୌଳିକ। ତତ୍ସମ ଧାତୁ କାହାକୁ କୁହନ୍ତି? ଶୁଦ୍ଧ ଓଡ଼ିଆ ଧାତୁ, ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆର ଧାତୁ। ତତ୍ସମ ଧାତୁ, ସଂସ୍କୃତ ଅନୁସାରେ ଥିବା ଧାତୁକୁ ତତ୍ସମ ଧାତୁ କୁହନ୍ତି। ତଦ୍ଭବ କାହାକୁ କୁହନ୍ତି? ତଦ୍ଭବ ତହିଁରୁ ଉଦ୍ଭବ, ସଂସ୍କୃତରୁ ଆସି ଓଡ଼ିଆରେ ବ୍ୟବହୃତ ହୋଇଛି, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ତାକୁ ଆମେ ତଦ୍ଭବ ଧାତୁ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ କହିଛି ଆପଣଙ୍କର, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ତଦ୍ଭବ, ଦେଶଜ, ବୈଦେଶିକ, ତତ୍ସମ। ଶୁଦ୍ଧ ଓଡ଼ିଆ ଧାତୁ ଆମର ପିଲାମାନେ ଦେଶଜ ଧାତୁ ନାମରେ ନାମିତ। ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁ ଗୁଡ଼ିକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। ବୈଦେଶିକ ଭାଷାରେ ଆସି ଓଡ଼ିଆରେ ପ୍ରଚଳିତ ତାକୁ ଆମେ ବୈଦେଶିକ ଧାତୁ କହନ୍ତୁ। ମଧ୍ୟରୁ ତତ୍ସମ ଧାତୁ କେଉଁଠି? ତିଆର, ନାଚ, ଠେଲ, ସେଭ। ଆଙ୍କ ଭିତରୁ ତତ୍ସମ ଧାତୁ କେଉଁଠି? ଏଠି ହେବ ଆନ୍ସର ସେଭ। ତଦ୍ଭବ ଧାତୁ କେଉଁଠି? ବସ୍, କାନ୍ଦ, କାମୁଡ଼, ବଦଳ। ତଦ୍ଭବ ଆନ୍ସର ହେବ କାନ୍ଦ। କେଉଁଟି ଭିନ୍ନ? ହସ୍, ଶୁଣ, ଭାସ, ଚଳ। ଆଦରୁ କେଉଁଠି ଭିନ୍ନ? ଏଟା ଶୁଣ। ଧାତୁର ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାକୁ କ'ଣ କୁହନ୍ତି? ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାକୁ କ'ଣ କୁହନ୍ତି? ପ୍ରୟୋଜିକ ଧାତୁ, ସରଳ ଧାତୁ, ପ୍ରେରଣାର୍ଥକ ଧାତୁ, ସବୁଗୁଡ଼ିକ ଠିକ୍। ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାକୁ ଆମେ ଏଠି ପ୍ରେରଣାର୍ଥକ ଧାତୁ ବୋଲି କହିଥାଉ। ଯେଉଁ କ୍ରିୟାପଦ ବିଶେଷ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ କ'ଣ କୁହନ୍ତି? ତାକୁ ପ୍ରେରଣାର୍ଥକ, ନାମଧାତୁ, ସରଳ ଧାତୁ, କୌଣସି ନୁହେଁ। ଆନ୍ସର ହେବ ବିଶେଷ ବିଶେଷଣରୁ ନାମଧାତୁ ଗଠିତ ହୋଇଥାଏ। ନାମଧାତୁ ଗୁଡ଼ିକ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ସମାପିକା, ଅମିଶ୍ର, ମିଶ୍ର, ଅସମାପିକା। ନାମଧାତୁକୁ ମିଶ୍ର କ୍ରିୟା ବା କ୍ରିୟାଭୁକ୍ତ ବା ମିଶ୍ର ଶ୍ରେଣୀରେ ବିଭକ୍ତ କରାଯାଏ। କେଉଁଟି ସାର୍ଥକ ବାକ୍ୟର ଅନନ୍ୟ କେଉଁ ପଦ ରହିବା ଜରୁରୀ? ଗୋଟେ ସାର୍ଥକ ବାକ୍ୟରେ କେଉଁ ପଦ ମିନିମମ୍ ରହିବା ଜରୁରୀ? କେବଳ କ୍ରିୟା, କର୍ତ୍ତା କ୍ରିୟା, କର୍ମକ୍ରିୟା, କେଉଁଠି ନୁହେଁ। ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ମିନିମମ୍ କର୍ତ୍ତା ଏବଂ କ୍ରିୟା ରହିବା ଆବଶ୍ୟକ। ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୋଇଥାଏ? ବାକ୍ୟରେ କ୍ରିୟାପଦ ବଚନ, ପୁରୁଷ, କର୍ତ୍ତା, କାଳ, ଭାବ। ବାକ୍ୟରେ କ୍ରିୟାପଦ ସବୁଗୁଡ଼ିକ ସବୁ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ସମାପ୍ତ ହୁଏ ତାକୁ ଆମେ ସମାପିକା କ୍ରିୟା କହିଥାଉ। ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ସଂଜ୍ଞା କେଉଁଠି? କାହାକୁ ଆମେ ଅସମାପିକା କ୍ରିୟା ବୋଲି କହିଥାଉ? କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାରୁ କୁହାଯାଏ। ଅସମାପିକା କ୍ରିୟାର ଲକ୍ଷଣ କେଉଁଟି ନୁହେଁ? ଏଇଟା ନୁହେଁ ପଚାରିଛି, କେଉଁଟା ନୁହେଁ? ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ। ଧାତୁରେ ଉ, ଇ, ଇଲେ ପ୍ରଭୃତି ଯୋଗ ହୋଇ ଗଠିତ ହୁଏ। ଏହା ଦ୍ୱିତୀୟ ରୂପରେ ବ୍ୟବହୃତ ହୋଇଥାଏ। ସବୁଗୁଡ଼ିକ ଠିକ୍। ଆର ଆନ୍ସର କେଉଁଟା ଲକ୍ଷଣ କେଉଁଟା ନୁହେଁ ପଚାରିଛି, ଏଠି ଆନ୍ସର ହେବ ସବୁଗୁଡ଼ିକ ଠିକ୍। ସେ ହସିକରି କଥାବାର୍ତ୍ତା ହେଲେ, ହସିକରି ଦେଇଛି, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନ। ଏଠି ଆନ୍ସର ହେବ ହସିକରି। ମିଶ୍ର କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ, ଯେଉଁ କ୍ରିୟାର କର୍ମ ନଥାଏ। ମିଶ୍ର କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ। ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ଅମିଶ୍ର କ୍ରିୟାର ସ୍ୱରୂପ ହେଉଛି ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କହନ୍ତି। ମିଶ୍ର କ୍ରିୟାପଦଟି କେଉଁଠି ଆଇଦରୁ? ଦେଖିଲେ, ଉଇଁବ, ଶୁଣୁଛି, ଦର୍ଶନ କଲେ। ଏଠି କେଉଁଟା ହେବ ରାଇଟ୍ ଆନ୍ସର? ମିଶ୍ର କ୍ରିୟାପଦଟି କେଉଁଠି? ଆନ୍ସର ହେବ ଦର୍ଶନ କଲେ। ଅମିଶ୍ର କ୍ରିୟାପଦଟି କେଉଁଠି? ବିକ୍ରି କରୁଛି, ଶ୍ରବଣ କରୁଛି, ଶୟନ କରୁଛି, ବିକୁଛି। ଅମିଶ୍ର ବିକୁଛି। ଏ ଥିଲା ପିଲାମାନେ ଆପଣଙ୍କର set number 4, 30 question, important question, new question add କରିଛି ଆପଣଙ୍କ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆଗାମୀ ଏଏସ୍ଓ ବା OSSC exam ପାଇଁ। କନସେପ୍ଟ ୱାଇଜ୍ କ୍ୱେଶ୍ଚିନ୍ ରହିଛି ଏଇଟା।
କ୍ରିୟା ବିଷୟରେ। Thank you all.